ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। ହଁ, ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି ଫେରି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। କିରେ, ତତେ କଣ ରାସ୍ତା ଦେଖାଯାଉନି? ଏ
କିଏ ଡାକୁଛ?
ତତେ କଣ ରାସ୍ତା ଦେଖାଯାଉନି?
ଦେଖାଯାଉଛି ଆଜ୍ଞା।
କଣ ଠେଲି ପେଲି ହେଇ ପଶି ଯାଉଛୁ, ଦେଖାଯାଉଛି?
ପୁରା ଜୁର୍ଜୁରା ହେଇକି ଦୁଶୁଛି।
ହଁ, ତୁ କାହା ପୁଅ କିରେ?
କିଏ?
କାହା ପୁଅ? ତୋ ବାପା ନା କଣ?
ମୋ ବାପା ନା?
ହଁ।
ମୋ ବାପା ନା କଲ୍ୟାଣ ନାୟକ।
କଲ୍ୟାଣ ନାୟକ? ଆରେ, ତୁ ଆମ କଲ୍ୟାଣ ପୁଅ? ତୁ ଏମିତି କଣ ହଉଛୁ?
କିଏ?
କଣ ମନ ଇଚ୍ଛା ପଶି ଯାଉଛୁ? ସାଆନ୍ତ ମାନେ ସବୁ ବସୁଛନ୍ତି।
ହଁ, ବସ।
ହଁ।
କଣ ହେଲା କି?
ତୋ ନାଁ କଣ କହିଲୁ?
କା ନା?
ତୋ ନାଁ?
ମୋ ନା?
ହଁ।
ମୋ ନାଁ ଜିଏମ୍।
କଣ?
ଜିଏମ୍।
ଜିଏମ?
ହଁ।
ଜିଏମ ମାନେ?
କଣ କଣ କହିଦେ ଜୋରି କହ, ଦାନ୍ତ ଗଲେଲା।
ଆରେ, ଜିଏମ ମାନେ କଣ?
ଜିଏମ୍ ମାନେ ଘୋଡ଼ା ମଦୁଆ।
ଘୋଡ଼ା ମଦୁଆ? ଆରେ, ତୁ କାହିଁକି ଏମିତି ମଦୁଆ ହେଲୁ?
କିଏ?
କାହିଁକି ଏମିତି ମଦୁଆ ହେଲୁ?
ଏ କାର୍ତ୍ତିକ ମଉସା ଆମର।
ହଁ।
ଖାସ ଡାକିଲା।
ଖାସ ଡାକିଲା।
ତା ଦେଲେ ଯାଇ ଯାଇ ତ ପକେଇ ମଉସା।
ସେ କହିବ ହେଲେ ତୁ ମଦ ପିଇଦବୁ? ଆରେ, ତୁ ନିଜେ ମଦୁଆ ହଉଛୁ, ଆଉ ଜଣକୁ କାହିଁ ମଦୁଆ କରୁଛୁ?
ନାଇଁ ମଉସା, ଆମ ବାବାକୁ କହିବନି।
ବାବା କହିବିନି? ଏତେ ଭକ୍ତି ରେ ପୁଅ?
ବାଡ଼ାବାଡ଼ି କରିବେ।
ବୋପାକୁ ଏତେ ଭକ୍ତି କରୁଛୁ, ତଥାପି ମଧ୍ୟ ଏମିତି ମଦ ପିଇକି ରାସ୍ତାରେ ବୁଲୁଛୁ?
ନାଇଁ ଆଜ୍ଞା, ବାଡ଼ାବାଡ଼ି କରିବେ।
ତୋ ନାଁ କଣ କହିଲୁ? ତୋ ବାପା ମା ତୋ ନାଁ କଣ ଦେଇଛନ୍ତି?
ମୋ ନାଁ ଯୋଉ ବାପା ମା ଦେଇଛନ୍ତି ମୋ ନାଁ? ମୋ ନାଁ?
ମୋ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି, ମୋ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି। ହଁ, ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମଦ ପିଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। କିରେ ଅନାମ, ତୁ କୁଆଡେ ଯାଇଥିଲୁ କିରେ?
କିଏ?
ତୁ?
ମୁଁ?
ହଁ।
ପଳେଇଥିଲି ଆଜ୍ଞା ଟିକେ ଲଙ୍ଗ ଲାଇନ।
ଲଙ୍ଗ ଲାଇନ? କୁଆଡେ ଯାଇଥିଲୁ?
କୁଲୁକୁତା।
କୋଲକାତା ଯାଇଥିଲୁ?
କୁଲୁକୁତା।
କୋଲକାତା ଯାଇଥିଲୁ?
ହଁ।
ହେଲେ ତୁ ଏବେ ମଦ ପିଉଛୁ କାହିଁକି?
ମୁଁ ମଦ ପିଉଛି କାହିଁକି?
ହଁ।
ମୋ ଦେହ ପାଇଁ।
ତୋ ଦେହ ପାଇଁ?
ହଁ।
ତୋ ଦେହ କଣ ଭଲ ହବା ପାଇଁ ମଦ ପିଉଛୁ?
ହଁ।
ଇରେ, ମଦ ପିଇଲେ ଭଲ ହେଇଯାଉଛି ଦେହ?
ଭଲ ହେଇଯାଉଛି ଆଜ୍ଞା।
କେମିତି?
ଯାହା ବୋଲେ କେମିତି ବୋଲେ?
ହଁ।
ମତେ କୁଲୁକତାରେ ଗୋଟେ ଲୋକ ପ୍ରମାଣ କରେଇଲା।
କଣ ପ୍ରମାଣ କଲା?
ଦିଟା ଗ୍ଲାସ ଆଣିଲା। ଗୋଟେ ଗ୍ଲାସରେ ମଦ, ଆଉ ଗୋଟେ ଗ୍ଲାସରେ ପାଣି ରଖିଦେଲା। ଦିଟା ମାଛି ଆଣିଲା। ଦିଟା ମାଛି ଆଣିକି ଏଇ ଗ୍ଲାସରେ ଗୋଟେ, ସେଇ ଗ୍ଲାସରେ ଗୋଟେ ପକେଇଦେଲା। ପକେଇଦେଲା ପରେ ଯୋଉଟା ପାଣିରେ ଅଛି ସେଇଟା ବଞ୍ଚିଛି, ଯୋଉଟା ମଦରେ ଅଛି ସେଇଟା ମରିଗଲା।
ଆଚ୍ଛା, ଯଦି ମଦରେ ଅଛି ଯୋଉଟା ମଲା?
ମାନେ ଆମେ ମଦ ପିଇଲେ ଆମ ପେଟରେ ଯାହା ପୋକ ମାଛି ଅଛି ସବୁ ମରିଯିବେ।
ଆରେ, ସେଇ ଶିର ନାଡ଼ ଗୁଡାକ ସବୁ ଶୁଖିଯିବ, ଲାଷ୍ଟକୁ ତୁ ମଧ୍ୟ ମରିଯିବୁ।
କାହିଁକି?
ମରିଯିବୁନୁ?
ପୋକ ମାଛି ମରିଗଲା, ମୁଁ କାହିଁ ମରିବି?
ଆରେ, ତୁ ମଧ୍ୟ ମରିଯିବୁ, ବୁଝିଲୁ? ମଦ ପିନା, ମଦ ପିନା। ଏ ତୁ ବାହା ହେଲୁ ନା ନାଇଁ କହିଲୁ?
ମୁଁ?
ହଁ।
ହଁ, ବାହା ହେଇଛି।
କୋଉଠି ବାହା ହେଇଛୁ?
ଏ ସେଇଠି।
ସେଇଠି ବୋଲେ?
ଏ ସେଇଠି।
ଆରେ, ସେଇଠି ବୋଲେ କୋଉଠି?
ଏ ସେଇଠି।
ଆରେ, ତୋ ଶ୍ୱଶୁର ଘର କୋଉଠି?
ଆଉ ସେମିତି କହୁନ, ଖାଲି କୋଉଠି କୋଉଠି କହିଲେ ମୁଁ କଣ କହିବି ରେ? କୋଉଠି କହିଲେ କଣ କହିବ ତମେ? ସେଇଠି କହୁନ।
କୋଉଠି ତୋ ଶ୍ୱଶୁର ଘର କୋଉଠି?
ମୋ ଶ୍ୱଶୁର ଘର?
ହଁ।
ମୋ ଶ୍ୱଶୁର ଘର?
ମୋର ଶ୍ୱଶୁର ଘର କଟକ ବାଲୋ ବଜାର, ମୋର ଶ୍ୱଶୁର ଘର କଟକ ବାଲୋ ବଜାର।
ଶାଳୀ ଶଳା ଭାଉଜଙ୍କ ମନେ ପଡୁଛି ବାଟ ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି ବାଟ ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ। କିରେ ଅନାମ?
ଆଜ୍ଞା।
ଆରେ ଏତେ ଏତେ ସହର ଜାଗାରେ ବାହା ହେଇଛୁ?
ଭାରି ଗୁଲୁଗୁଲିଆ ପିଲା।
ସତେ କି?
ଦେଖିଲେ ତମ ମନ ବି ଛାଡିବନି।
ସୁନ୍ଦରିଆ ଝିଅଟେ?
ମସ୍ତ ହେଇଛି।
ହେଲେ କେମିତି, ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆଁ?
ଆରେ ଲଭ ମ୍ୟାରେଜ କରିଛୁ ନା ଆରେଞ୍ଜ ମ୍ୟାରେଜ କରିଛୁ?
ଦିଟା ଯାକ।
ଦିଟା ଯାକ?
ହଁ, ଦିଟା ଯାକ।
ମାନେ?
ଦିଟା ଯାକ ମାନେ ଫାଷ୍ଟ ଆମ ଘରେ ଦେଖିଦେଲେ।
ହଁ।
ତାପରେ ତ ମତେ ନମ୍ବରଟାକୁ ଦେଇଦେଲେ।
ଆଉ ତୁ ଆଉ ଲାଗିଯାଇଥିବ, ଆଉ ଛାଡି ନଥିବୁ ଆଉ କଣ?
ମୁଁ ତ ଲାଗିଗଲି ଦିନ ରାତି 24 ଘଣ୍ଟା।
କେତେଟା ମୋବାଇଲ ଭାଙ୍ଗିଦବ ତାର ହିସାବ ନାହିଁ।
ATM.
ହଁ।
Any time mobile.
ଆଚ୍ଛା ଆଚ୍ଛା, ହଉ ଛାଡ଼ ସେ କଥା, ତୁ ଆଉ ମଦ ଫଦ ପିଇନା। ବର୍ତ୍ତମାନ ସାଆନ୍ତ ମାନେ ଅପେକ୍ଷା କରିଛନ୍ତି। ଏଠାରେ ହର ପାର୍ବତୀ ବିରାଜମାନ କରିବେ। ଏଇ ଜାଗାଟାକୁ ଟିକେ ପରିଷ୍କାର କରିଦେ।
ଆଁ?
ଏଇ ଜାଗାଟାକୁ ଟିକେ ପରିଷ୍କାର କରିଦେ।
ଏ ପରିଷ୍କାର କରିଦେବି।
ଏ ଏ ଚୋର, ଏ ଏ ଏ ଏ, ଆରେ ସିଆଡ଼େ କୁଆଡ଼େ ଯାଉଛୁ?
ଆଜ୍ଞା, ଆପଣ କହିଲେ ପରା ପରିଷ୍କାର କରିବାକୁ, ମୁଁ ଜାଗା ଖୋଜୁଥିଲି।
ଆରେ ଜାଗାଟା ଅପରିଷ୍କାର ହେଇକି ଅଛି, ଠାକୁରେ ବିରାଜମାନ କରିବେ, ଏଇଟାକୁ ପରିଷ୍କାର ମାନେ ସଫା କରିଦେ।
ଉରେଇ ଦେବେ।
ହଁ।
ବିୟରଟେ ବିରିୟାନୀ ଆଣ।
ଆଁ?
ବିୟରଟେ ବିରିୟାନୀ।
ତୁ ସଫା କରିଦେ, ସବୁ ଦିଆଯିବ।
ନାଇଁ, ଆଗେ ଖାଇଲେ।
ଆରେ ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି, ତୁ ସଫା କରିଦେ, ହେଇଯିବ।
ସଫା କରିଦେଲେ ଦବଟି? ହଁ, ହେଲେ ମୁଁ ତ କରିପାରିବିନି।
ଆଉ କିଏ କରିବ?
ସିଏ।
ମାନେ?
ସିଏ।
ଆରେ ସିଏ ବୋଲେ କିଏ? ଓ ତୋ ସ୍ତ୍ରୀ କରିବ କି ରେ?
ବାଃ, ଏବେ ବୁଝିଲେ ଚାରିଥର ଦେଖ।
ତାହେଲେ ଡାକିଦେ, ଡାକିଦେ।
ଆଁ?
ଡାକିଦେ।
ଡାକିଦେବି? ଏ ଡାକିଦେବି। ଆରେ ଦାନ୍ତ ଦେଖ, ହଉଛି ପିଲା ପିଲା ଭଳିଆ ଡାକେ। ଆଜ୍ଞା, ଆପଣ ଡାକିଦିଅନ୍ତୁ।
ମୁଁ ଡାକିବି? କାହିଁକି?
ନାଇଁ, ତାର ମୋର ଟିକେ ଚୋବା କାମୁଡ଼ା ହେଇଯାଇଛି ତ।
ଚୋବା କାମୁଡ଼ା ହେଇଯାଇଛି? କଣ ପାଇଁ?
ଚୋବା କାମୁଡ଼ା ହେଇଯାଇଛି ଟିକେ। କଣ ପାଇଁ ବୋଲେ ମୁଁ ସବୁ କହିଦେବି।
କଳି ଝଗଡ଼ା ହେଇଛି କି ରେ? ହେଲେ ମୁଁ ଡାକିଦେବି?
ହଁ, ତମେ ଡାକିଦିଅ।
କଣ ବୋଲି ଡାକିବି କହିଲୁ?
କଣ ଡାକିବ? କଣ? ମାଇପ ମାଇପ ମାଇପ।
ଚୁପ୍ ଚୁପ୍।
ଆଁ?
ଅଭଦ୍ର।
ମାଇପ ଡାକିବ? ମୁଁ ତ ମାଇପ ଡାକୁଛି, ତମେ ମାଇପ ଡାକିବ।
ଆରେ ତୋ ସ୍ତ୍ରୀ ତୁ ସ୍ତ୍ରୀ ବୋଲି ଡାକୁଛୁ ବୋଲେ ଗାଁରେ ତାକୁ ସ୍ତ୍ରୀ ବୋଲି ଲାଗିବ ନା?
ତମେ ମାଇପ ଡାକି ପାରିବନି?
ଏଇଟା କଣ ସଂସ୍କାର? ଅଭଦ୍ର ପରି କହୁଛି।
ଏ ଡାକିବା।
ଡାକିଦେ।
ଡାକିଦବା। ହଉ, ମୁଁ ଡାକି ଦଉଛି ନହେଲେ।
ଡାକିଦେ।
ନବ ନବୀନା କୁନ୍ଦ ରଦନା ମନ୍ଥର ଗମନ।
ଆସିବୁ ତୁ ଡାକ ଶୁଣିଲୋ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲୋ ଡାକ ଶୁଣି। କିଏ ଡାକୁଛ ଏତେ ରାତିରେ? ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେ ମତ ପ୍ରକାରେ ସଭାନରେ, ଶାଶୁ ନଣନ୍ଦ ଅଛନ୍ତି ଘରେ ସଭାନରେ।
ଆଲୋ ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଜଟତିଲ, ଆସିବୁ ହୋଇ ଜଟତି।
ଆଉ ମନେ ନ କର ତୁ ଭୀତିଲ ସୂର୍ଯ୍ୟକାନ୍ତି, ଆମେ ପୂଜିବା ଘର ପାର୍ବତୀ ଲୋ ସୂର୍ଯ୍ୟକାନ୍ତି। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ।
ବୋଉ କିଛି କିଏ, କିଛି ବୋଉ ଡାକେ କିଏ? ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ ରାତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ଗୁରସ୍ତ ମୋହର ନାହିଁ, ଯାଇଅଛି ମଦ ପାଇଁ। ଗୁରସ୍ତ ମୋହର ନାହିଁ, ଯାଇଅଛି ମଦ ପାଇଁ। ମଦ ଖାଇ ଆସେ ଧାଇଁ, ମଦ ଖାଇ ଆସେ ଧାଇଁ ନିଶିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁଇଁ, ଡରି ମରୁଥାଏ ମୁଇଁ ଭୀତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ସଭା ଜନ ମାନକୁ ସେ, ସଭା ଜନ ମାନକୁ ସେ ଜୁହାରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ?
ଆଜ୍ଞା, ଆଜ୍ଞା।
କଣ ହେଲା କି?
ଏଇଟା କି ମାସ ଆଜ୍ଞା?
ଆରେ, ଝାମୁ ଯାତ୍ରା ଚାଲିଛି, କି ମାସ ଜାଣିନୁ?
ନା।
ମାସ ପରେ ଚେଞ୍ଜ ହେଇଗଲାଣି, ଆଗକୁ ପଡିଲାଣି, ଜାଣିଛୁ ନା ନାଇଁ?
ଏଇଟା କି ମାସ କି?
ଚୈତ୍ର ମାସ ପରେ ଯୋଉଟା ପଡୁଛି।
ନାଇଁ, ଏଇଟା ମୁଁ ଭାବିଲି ଚତୁର୍ମାସିଆ କୁତିଆରେ ଆଇକି ମୋ ପିଠିରେ ଖାଲି ବାଡ଼େଇ ଦଉଛନ୍ତି। କାର୍ତ୍ତିକ ମାସ ନାହିଁ ତ ଏଇଟା?
ଆରେ, ତୁ ଯୋଉ ରକମରେ ଆସିଛୁ, ସେ ସବୁ ବି ହେଇଯିବ।
ଶଳା ଚତୁର୍ମାସିଆ କୁତିଆରେ ଆଉ କୁଆଡ଼େ ଜାଗା ନାହିଁ, ଆସିକି ମଣିଷ ପିଠିରେ ବାଡ଼େଇ ଦଉଛନ୍ତି।
ଆଉ ମଦ ପିଇକି ପଡିଥିବୁ, ଆଁ କରି ମୁତି ଦେଇ ପଳେଇବେ, ଆଉ କଣ ଆଉ।
କୁକୁର ନାହିଁ ବୋଲେ ଏଇ ଚାରିଟା ବାଡ଼େଇଥିବେ। ହଉ, ସରମ ଲାଗୁନି କିରେ? ଇଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ, ଆ ତୁମେ ମୋର ମନ ମୟୂରୀ।
ଶୁଆ।
ଆରେ ବାଡ଼ିଶ, ତୋର ଏଇ ମୟୂରୀ କଥା ଆଜି ମନେ ପଡିଗଲା?
ତୋରି କଥା ମନେ ପଡିଗଲା।
ମୋରି କଥା ମନେ ପଡିଗଲା? ଏତେ ଦିନ କୁଆଡେ ଯାଇଥିଲୁ?
ମୁଁ?
ହଁ।
କୁଆ ଯାଇଥିଲି ଯେ ତୁ କଣ ଆସୁ ଆସୁ ବାଡେଇଲା?
ଆଉ ବାଡେଇବିନି ତତେ କଣ ଫୁଲ ଚନ୍ଦନ ପୂଜା କରିବି?
ଫୁଲ ଚନ୍ଦନ ଆଣିଛୁ?
ଆଁ?
ଆଣିଛୁ?
ନାଇଁ, ନେଇକି ଆଇବି।
ଯାଟି କାଇଁ ଆଣିବୁ?
ଆଁ?
ଯାଟି କୋଉଠି ଥୁଆ ହେଇଛି?
ଯାଟି କଣ? ଆଁ?
ଆଉ ଥରେ।
ଆସିନି କହୁଛୁ ଗାଲୁଆ କଥା ଆଉ।
ତୁ ବାଡଉଛୁ ଶଳା ମାଇକିନା
ଆଉ ତୋତେ ବାଡେଇବିନି କଣ କରିବି?
ମୁଁ ଏମିତି ଦେଖୁ।
କାଇଁ ଟେକେଟି?
ଟେକିବି?
ଟେକେଟି।
ନାଇଁ, ଟେକିବି ନାଇଁ, ଦେଖିଦେବେ। ନାଇଁ, ଟେକିବିନି। ଏ ଶୁଣୁ, କୁଆ ଯାଇଥିଲି ବୋଲେ?
ହଁ।
ମୁଁ ପଳେଇଥିଲି ଟିକେ ଲଙ୍ଗ ଲାଇନ୍।
ତୁ କାହାକୁ କହିକି ଯାଇଥିଲୁ?
ହଁ।
କାହାକୁ କହିକି ଯାଇଥିଲୁ?
ତତେ କହିନି?
ମତେ କହିଛୁ?
ଏରା କେଡ଼େ ବେକାରିଆ ମାଇକିନାଟା।
ତୁ ବେକାରିଆଟା।
ତତେ ପରା ଫୋନ କରିକି ଗଲି, ବାରମ୍ବାର ଚାରିଥର ଫୋନ କଲି।
ଆରେ ବାଡ଼ିଶ, ତୁ ପା ମଦ ଖାଇକି ଫୋନଟା ବାଡେଇ ଭାଙ୍ଗିକି ପଳେଇଲୁ, କେତେବେଳେ ମତେ ଫୋନ କଲୁ?
ନା, ଗୋଟେ ମୋବାଇଲ ବାଡେଇକି ଭାଙ୍ଗିଦେଲି, ଆହୁରି ତ ଗୋଟେ ଅଛି ନା।
ଦେଇଥିଲୁ?
ହଁ।
ଦେଇଥିଲୁ କି?
ତୁ ନୁଚେଇକି ରଖିଥିଲୁ ଯୋଉ।
କଣ? କେତେ ଦେଲା ଭଳିଆ କହୁଛୁ।
ନୁଚେଇକି ରଖିଥିଲୁ। ତୁ ନୁଚେଇକି ରଖିନଥିଲୁ? ତାକୁ ଯୋଉ ପଚାରିଲି ଏଇଟା କାହା କିଏ ଦେଇଛି, ନା ଏଇଟା ନେଟୱାର୍କ ଆଉନି, ସିମ୍ ପକେଇଛି, କହୁଛି ନେଟୱାର୍କ ଆଉନି।
ଆରେ ବାଡ଼ିଶ, ଏଇଟା ଖେଳନା ମୋବାଇଲଟା।
ଖେଳଣା ମୋବାଇଲ ତୁ କାହା ପାଇଁ କଣ ପାଇଁ ରଖିଛୁ?
ଆଁ?
କଣ ପାଇଁ ରଖିଥିଲୁ?
ଆଉ ପିଲା ଛୁଆ ହେଲେ ଖେଳିବେ।
ଶଳା ମୂଳରୁ ବିବାହ ବାର 2 ମାସ ହେଲା, ଇଏ ପିଲା ପାଇଁ ଆଣିଛି ମୋବାଇଲ। ଆଁ?
କଣ ହେଇଗଲା?
ତ ମା ପୁଅ କଥା ହେଇଯିବ।
ନାଇଁ, ତୋ ପାଇଁ ମଦ ଧରିକି ଆଇଥାନ୍ତି।
ହଁ, ତ ମା ପୁଅ କଥା ହେଇଯିବ।
ଆଁ?
ମା ପିଲା ପେଟରେ ଥବ, ଫୋନ କରିଦେବୁ।
ହଁ, କଥା ହଁ।
ହଁ, ଫୋନ କରିଦେବୁ, କଥା ହେଇଯିବ।
ତୁ କଥା ହେଇଯା।
ତୁ ଆଗୁତୁରିଆ ମୋବାଇଲଟା ଖାଇଦେବୁ।
ହୁଁ।
ପିଲା ପେଟରେ ଥିଲେ ସେ ଫୋନ କରିକି କଥା ହବ ମା ପୁଅ ହେଲା। ଆରେ ପଳେଇଥିଲି।
ଆରେ ବାଡ଼ିଶ, କୁଆଡେ ଯାଇଥିଲୁ?
କୁଲୁକୁ ତାଲା।
କଲିକତା ଯାଇଥିଲୁ?
ହଁ, କୁଲୁକୁ।
କେତେ ପଇସା ଦେଇଛୁ କହିଲୁ?
ପଇସା?
ହୁଁ।
ପଇସା?
ପଇସା।
ପଇସା ତତେ ତତେ ପରା ଲକ୍ଷେ ଟଙ୍କା ପଠେଇଛି।
କାନକୁ ଶୁଭୁନି କି? ତୁ କାହାକୁ ଲକ୍ଷେ ଟଙ୍କା ଦେଇଥିଲୁ?
ଆଲେ ଏଇ କବିନାଟାକୁ ପଠେଇଥିଲି, ତା ପାଖକୁ ତ ଦେଇନି।
ନାଇଁ ତ, ଦେଇନି।
ଦେଇନି?
ନାଇଁ।
ହାରାମି ଗଲେ ପଚାରିବି, ଝାଡି ଦେବି ଏକନେ ରହ। ପଇସା ଦେଇନି କିନ୍ତୁ ଲକ୍ଷେ ଟଙ୍କା।
ତୁ ତ ମତେ ଦେଇଥାନ୍ତୁ, ତାକୁ କାଇଁ ଦଉଥିଲୁ?
ଶଳା ଜାକି ଜାକି 2 ମାସର ପଇସା ମୁଁ ରଖିଥିଲି, ପଇସା ଦରକାର ବୋଲି ପଠେଇଲି ଲକ୍ଷେ ଟଙ୍କା, କହୁଛି ପଇସା ପଠେଇନି। ଶଳା 2 ମାସର ଲକ୍ଷେ ଟଙ୍କା କିଏ ପଠେଇଲାଣି?
ତୁ କେତେ ଟଙ୍କା ଏମିତି କମଉଥିଲୁ?
ହଁ, ମାସକୁ 4000।
କାଇଁ ସେ ମିଛ କଥା କହୁଛୁ।
ଆଉ ମାସକୁ 4000 ପରା।
କଣ?
ମାସକୁ 4000।
ମାସକୁ 4000 ଦେଲେ 2 ମାସରେ 2 ଲକ୍ଷ ଟଙ୍କା ହେଇଗଲା।
ହଁ।
ହଁ ବା।
ଆଉ ଉପରେ ନାହିଁ?
କଣ ଉପରି?
ଯୋଉ କି ଡ୍ୟୁଟି, ଅନ୍ଧାର ଡ୍ୟୁଟି, ଅନ୍ଧାର ଡ୍ୟୁଟି ନାହିଁ, ଦିନବେଳା ଡ୍ୟୁଟି ଗୋଟେ, ଅନ୍ଧାର ଡ୍ୟୁଟି ଗୋଟେ ନାହିଁ?
Night duty.
ହଁ, ନାଇଟ୍ ହେଇଠି। ଶଳା ଇଂଲିଶ ଜାଣିଦେଲାଣି ବୋଧେ, ଇଂଲିଶ ଶିଖିଯିବନି। କୋଉଠି ଫିଲ୍ମ ସୁଟିଂ କରିବାକୁ ଗଲେ ଆକୁ ଧରିକି ପଳେଇବି।
ହଁ, କହୁଥିଲେ ମୁଁ ଯିବିନି।
ନ ଯା। ଆଉ କୁଲୁକୁତା ପଳେଇଥିଲି।
କଲିକତା ଯାଇଥିଲୁ, କଣ ଆଣିଛୁ?
ଆଁ?
କଣ ଆଣିଛୁ?
ଆଣିଛି?
ହଁ।
ଆଣିଛି, ଆଣିଛି।
କାଇଁ ଦେଖାടി, କଣ ଆଣିଛୁ?
ତୋ ପାଇଁ ପୁଣି ଆଣିବିନି?
ଦେଖା, କଣ ଆଣିଛୁ ଦେଖା। ଆରେ ବାଡ଼ିଶ, ଏରା କଣ ହବ?
ତୁ ଏରା କଣ ହବ? କଣ ହଉଛି ଏରା?
ହଁ?
କଣ ହଉଛି?
ତୋତେ ଆଉ କିଛି ମିଳିଲାନି କି?
ଏରା କଣ ହଉଛି କହିଲୁ?
ଏରା କଣ ହଉଛି?
କଣ ହଉଛି?
ଖାଉଛନ୍ତି।
ଖାଉଛନ୍ତି?
ହଁ।
ତୁ ଖାଇବୁ?
ମୁଁ ଖାଇବିନି।
ଶଳା କେତେ କଷ୍ଟରେ ଆଣିଛି।
ତୁ ବାଡ଼ିଶ କଣ ମିଶେଇକି ଆଣିଥିବୁ?
ଖାଇବୁ? କୋଉଥିରେ?
ଏଇଥିରେ।
ତୁ ବିଷ ମିଶେଇଛି, ତୁ ମଲେ ଆଉ ଗୋଟେ ଆଣିବି।
ହଁ, ମିଶେଇଥିବୁ ତୁ।
ମୁଁ ଆଉ ଗୋଟେ ଆଣିବି, ସେଇଥିପାଇଁ ମିଶେଇକି ଆଣିଛି।
ହଁ, ସେ ତୁ ଖା।
ଶଳା ନହେଲେ ମୁଁ ଖାଇବିନି, କିଏ ଖାଇଦେବ?
ତୁ ଖାଉନୁ?
ଦେଇଦେବି ପିଲାମାନଙ୍କୁ ନହେଲେ।
ତୁ ବାଡ଼ିଶ ପରେ ବିଷ ମିଶେଇଛୁ, କିଏ ଖାଇବ?
ନା, ସବୁ ଖାଇବେ। କିଏ ଖାଇବ ରେ? ହାତ ଟେକା, କିଏ ଖାଇବ? କୋଉଟା ଖାଇବୁ? ନାଇଁ, ନ ଖାଇଲେ ନ ଖାଅ। ଖାଇବୁ ବୋଲେ କଣ ଦେବି? କଣ ଖାଇବୁ? ଭେଣ୍ଡା ପିଲା କମଳା ଉପରେ ପସନ୍ଦ ବେଶୀ। ଖାଇବୁଟି? ତମ ତଲେ ବିଜିରି ବିଜିରି କଣ ଯାଅ ସିଆଡ଼େ। କମଳା ଖାଇବି।
ଆରେ ବାଡ଼ିଶ, ଆଉ କଣ ଆଣିଛୁ?
ଆଉ?
ହଁ।
ଆଉ?
ହୁଁ।
ହଲୋ, ରହ, ମନେ ପଡିଲା।
କାଇଁ ଦେଖାടി, ଆଉ କଣ ଆଣିଛୁ? ଆରେ କଣ?
ମାଇକିନା ଯାଇଛି।
ଆରେ ବାଡ଼ିଶ, କଣ ରେ?
ଆଲୋ, ଭଲ ନେଉଳଟା ଆଣିଥିଲି ତ।
ଆରେ ନେଉଳ ମୋର କଣ ହବ?
ନେଉଳ ମୋର।
ଦେଖୁନୁ ଅଲାଜୁକ ଭଳିଆ କାନ୍ଦୁଛି।
ନେଉଳଟା ଦେଇଦେ, ଭଲ ନେଉଳଟାରେ ପୋଷା ବନେଇକି ରଖିଥିଲି ରେ, ଦେଇଦିଅ ରେ, ଦେଇଦିଅ।
ବାଡ଼ିଶ, ନେଉଳ କଣ କରିବୁ?
ଦରମ।
ଆରେ ନେଉଳ କଣ କରିବୁ?
ଆଲୋ, ନେଉଳ ଆମର ମୋଲା ମେଲା ପୋଲା ଘର, ଶଳା ସାପ ସୁପା ପଇଲେ ନେଉଳ ଖାଇଦବନି?
ତତେ ତ ସାପ ଖାଇଦଉଥିବ ଆଉ।
ସାପ ଖାଉନି?
ହୁଁ।
ବୋଲେ ତୁ ଚାହୁଁଛୁ କିନ୍ତୁ ଘରକୁ ଖାଲି ସାପ ଆସୁ?
କଣ?
ତୁ ଚାହୁଁଛୁ ଖାଲି ଘରକୁ ଶଳା ସେଇଥିପାଇଁ ନେଉଳ ଆଣିଥିଲି।
ହଁ, ସାପ ଆସୁ, ତତେ ଚୋବେଇବ।
ଏଇଠି ଏଇ ପିଲାଟା କଣ କହୁଥିଲୁ ଏଇନା? ମତେ ଧୀରେ କହୁଛି ଆମ ବୋଉ ସଙ୍ଗାତ ବୋଉ।
ଆରେ ବାଡ଼ିଶୁଆ, ଶୁଣେ ଶୁଣେ।
ହଁ?
ଯାହା ତ ଆଣିଛୁ ତ ମୁହଁକୁ ଲଜ୍ଜା ସରମ ନାହିଁ।
ହଁ।
କଣ ଡାକିଲୁ କହିଲୁ?
ଡାକିଲି?
ହଁ।
ହଁ ଲୋ, ମୋର ମନ ପଡ଼ିନଥିଲା। ଶୁଣୁ, ଏ ମଉସା କହିଲେ, ମଉସା ଆଉ ମଉସା କହିଲେ ଆଉ ଏ ଜାଗାରେ ହର ପାର୍ବତୀ ବିଜେ କରିବେ। ଏ ଜାଗାଟାକୁ ସଫା କରିଦିଏ, ପଳେଇବା। ମୁଇଁ ଭୋକ ହେଲାଣି, ବେଗି।
ଏଡା ଏଡା ଖାଇବୁ ଟି?
ତୋର କଣ ବେମ୍ପାର ମାରୁଛି?
ତୁ ଖାଇବୁ ଟି?
ହଁ, ଭୋକ ହେଲାଣି, ଖାଇବିନି?
ଭୋକ ହେଲାଣି, ଖାଇବୁ, ରହୁନୁ।
ହଁ, ମୁଇଁ ଭୋକ ହେଲାଣି।
ହଁ, ଖାଇବୁ, ଟିଫିନ ଆଣିବି ତୋ ପାଇଁ ପାର୍ସଲ, ଖାଇବୁ।
ତୁ କି ଖିଆ କଥା କହୁଛୁ?
ଆଁ?
କି ଖିଆ କଥା କହୁଛୁ?
କି ଖିଆ? ତୁ କୋଉ ଖାଇବା କଥା କହିଲୁ କି?
ତୁ ତ କିଛି ଆଣିନୁ, ଖାଇବାକୁ ଦବୁ ବୋଲେ କେମିତି କୁଆଡୁ ଦବୁ?
ଆରେ ବାଡ଼ି ଶୁଆ, ବାଟିରେ ଅଛି, ଖାଇବୁ।
ହଁ, ବାଟରେ ରଖିଛୁ ଦବୁ।
ହଁ।
ଏଠି ତୁ କରିଦିଏ, ବିକି ବିକି କରିଦିଏ, ପଳେଇବା।
ତତେ କଣ ହେଇଯାଇଛି କି?
କରିଦିଅଲ, କାହିଁକି ଦଉଛୁ?
ତତେ କଣ ହେଇଯାଇଛି କି?
ଛଡ଼ା ଉତୁରୁଛି।
ତୁ ଉତୁରୁଛୁ।
କରିଦିଅଲ ଟିକେ।
ନାଇଁ, ମୁଁ କରିବିନି।
କରିଦିଅଲ।
ନାଇଁ।
କରିଦିଅଲ।
ମୁଁ ସଫା କରିବିନି, କରିବିନି, କରିବିନି।
ତେଲ କି ପାଣି କଣ ଅଛି ପରା, ଟିକେ ଆଣିଲ ରେ।
କଣ କରିବି?
ତ ଫୋପାଡ଼ି ଦେଇଥିଲୁ, ଏଥର କାହିଁ ନେଇଗଲୁ? କଣ କରିବୁ? ମୁଁ ଏବେ ତୁ କରିବୁନୁ?
ନେବିନି, ଆଉ ତୁ ତତେ ଦେଇଦେବି ଆ। ନାଇଁ, ମୁଁ କରିବିନି।
କରିବୁନୁ?
ନାଇଁ।
କରିବୁନୁ?
କ୍ରୋଧେ କହି ମାର କରଡ଼ି ମୁଇଁ ତୁ ହେଲୁ ବାହାର, ଆଜି କହୁନି କେତେ ଖାଇବାକୁ ଇଚ୍ଛା ତୋର, କରଡ଼ି ମୁଇଁ ଯାଅ ଯା ତୋ ବାପ ଘର। ଖଣ୍ଡିଆ ଖଣ୍ଡିଆ ଅଇଁଠା ଖିଆ ତୁ ଆରେ ମଦୁଆ, ଦାର ଦ୍ୱାରେ ବୁଲୁରେ ଦାରି ବାକୁଡ଼ା, ଘଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି, ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି। ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚତୁରରେ କହୁ ଭଲା ଛଅଟା ମାସକୁ ନ ପାଇଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳନା ଯେ ଦେବୀ ତୋତେ ଛୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ଚନ୍ଦ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା କାହିଁକି ନ ବଳେ ମନ, ଚନ୍ଦ୍ରେ ସାଧୁ ଚରଣେ କରେ ରଚନ। କିରେ ଅନାମ, କାମ ସରିଲା କିରେ?
କାମ ସଇଲା। ମୋର ବଳ ସରିଗଲା, ଦୁର୍ବଳର ବଳ ଟିକେ ନେଉଥିଲି।
ଏବେ କାମ ସରିଲା ନା ନାଇଁ?
ହଁ, ସରିଲା ନା, ଆଉ କଣ ବା?
ସରିଲା, ଯାଉନ।
ପଳେଇବି?
ହଁ।
ସରିନି।
ସଫା କରିକି ଯାଅ।
ସଫା କରିବି? ଆଉ ମୋର ଉଆଉ ଫଳେଇଦେଲା ଭଳିଆ ଫଳେଇଦେଲାଣି ମୋ ମାଇପ, ତମେ କହୁଛ ସଫା କର।
ତାକୁ ଟିକେ ବୁଝେଇଦେ, ବୁଝେଇଦେ, ଭଲରେ ବୁଝେଇଦେ।
ଏଇ।
କଣ?
କରିଦେଲୁ ଟିକେ।
ମୁଁ କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
କେଡ଼େ ଆଣ୍ଟ ଶଳା, କୋଡ଼ି ବାଣ୍ଟ, ଘରେ ନ ପଶୁଣୁ ବଡ଼ ଆଣ୍ଟ। ହଁ, ହଉ କହ ଦେଖିବା ତୋର କଣ କଥା।
ଶୁଣେ, ଆଜିଠୁ ମଦ ପିଇବୁନି।
ମଦ ନାଇଁ, ମୁଁ ପିଇବିନି।
ଆଉ କିଏ ପିଉଛି?
ମଦ ପିଇବିନି, ମୁଁ ଆଉ ପିଇବିନି। ସେ କାର୍ତ୍ତିକ ଦାଦା, କାର୍ତ୍ତିକ ମଉସାକୁ ନାହିଁ କରିଦିଏ।
ନାଇଁ, କିଛି ପିଇବୁନି।
ଆଁ?
କିଛି ପିଇବୁନି।
ସେ ମତେ ଖାସ ଡାକୁଛି ମୋ ମାଳକୁ।
ତୁ ତ ମନା କରିନୁ।
ଆଁ?
ମନା କରିନୁ।
ମନା କରିବି?
ହଁ।
ତୁ ଟିକେ ମନା କରିଦେବୁ।
ହଉ, ମୁଁ କରିଦେବି।
ଫୋନ କରିକି ମନା କରିଦେବୁ।
କଣ?
ଫୋନ କରିକି ମନା କରିଦେବୁ।
ଫୋନ କରିକି ମନା କରିବି?
ହଁ, କହିବୁ ତାକୁ ଆଉ ନବନି।
ହଁ।
ହଁ, ତାକୁ କହିବୁ କି?
ଆଉ କଣ କହିବି?
ମୋ ଘଇତାକୁ ଆଉ ଡାକିବନି।
ହଁ।
ହଁ, ସେମିତି କହିବୁ। ଆଉ ହଁ।
ଆଉ ଗୋଟେ କଥା, ଗଞ୍ଜେଇ ବିଡ଼ି ବି ଟାଣିବୁନି।
ମୁଁ ବିଡ଼ି ଗଞ୍ଜେଇ ଖାଉଛି କି?
ଆଉ କିଏ ଖାଉଛି?
ସେଇ ତ ହରିଜନଟା ମତେ ଖାସ ଡାକିକି ତଣ୍ଟି ଶୁଖେଇ ଦେଲାଣି।
ଆରେ ବାଡ଼ି ଛୁଆ, ତାକୁ କହିବୁ ତା କଲିଜା ତୋ ଭିତରେ ମାରିଦବ।
ଶଳା, ମୁଁ ବେଗି ମରିଯିବି ଆଉ ତା କଲିଜା ତ ପୋଡ଼ିକି ଅଙ୍ଗାର ହେଇଗଲାଣି।
ଆଁ? ଆଉ ତ ତା ଦେହରେ କାହିଁ ଗଞ୍ଜେଇ ଖାଉଛୁ?
ଆଉ ସେ ଡାକୁଛି।
ତୁ ଡାକୁଛୁ, ତୁ କାହିଁ ଯାଉଛୁ କି?
ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ଆଉ ସିଗାରେଟ ଲଗେଇ ଦଉଛି।
ଆଁ?
ସିଗାରେଟ।
ହଉ, ସିଗାରେଟ ଖା, ଗଞ୍ଜେଇ ଖାଇବୁନି।
ନାଇଁ, ଗଞ୍ଜେଇ ଖାଇବିନି। ଯାହା ହଉ ଶଳା ଗୋଟେ।
ଆଉ ମତେ ଏଇଠୁ ଘର ଯାଏଁ ଚନ୍ଦ କରିକି ନବ।
ତ ଦେଇକି ନେବି।
ଚନ୍ଦ କରିକି ନବ।
କାହାକୁ?
ମତେ।
ଏ ବୋପା, ଶଳା ନ ହଉ।
କଣ ନ ହଉ?
ଏ ନନା।
ସଫା ସିଧି ନ ହଉ।
ର ନନା, ତମେ ହଉଛ ଆମ ପିତୃପୁରୁଷର ବଡ଼ ଭାଇ, ସତ କଥା କହିବ, ବଡ଼ ଭାଇ ମା ସମାନ ତମେ, ହେଲା?
ଆରେ ବାଉଡି ଛୁଆ, ମା ସମାନ ବାପ ସମାନ? ଓଲଟା ପାଲଟା କଥା କହୁଛୁ ମଦୁଆ।
ବଡ଼ ଭାଇ ମା ସମାନ।
କଣ?
କୋଉଠି ଲେଖା ହେଇଛି ବଡ଼ ଭାଇ ବାପା ସମାନ?
କୋଉଠି ଲେଖା ହେଇଛି କହିଲୁ ବଡ ଭାଇ ମା ସମାନ?
ପୁରାଣରେ ଲେଖା। ମୁଁ ଏଇନା ପାଞ୍ଜିରୁ ଶୁଣିକି ଆଇଲି।
କୋଉ ପାଞ୍ଜିରେ ଶୁଣିଲୁ ବା?
ତାଙ୍କର ଯୋଉ ଭାଗବତ ଟୁଙ୍ଗି ଏଇଠି ଅଛି।
କାହାର?
ଏଇଠି ଭାଗବତ ଟୁଙ୍ଗି।
ଓଲଟା ପାଲଟା ଲେଖା ହେଇଛି କି?
ହଁ, ବଡ଼ ଭାଇ ମା ସମାନ। ନନା ଚନ୍ଦ ହଉଛ।
ତୁ ଠିକ୍ ସେ ଶୁଣିନଥିବୁ।
ତୁ କଣ ଚନ୍ଦ ହବୁ? ତୁ ତ କାଚ ଶାଳି ପାଖକୁ ଯାଉଛୁ।
ତତେ କହିବେ ତାଙ୍କେ ଚନ୍ଦ କରୁଛୁ ନାଇଁ ବୋଲି।
କଣ ଜାଣିବ?
ଆଁ?
ଚନ୍ଦ
ତତେ କି ଲଜ୍ଜା ସରମ ନାହିଁ ପଚାରୁଛୁ?
ଚନ୍ଦ ଆଜ୍ଞା।
ହଁ।
ହବନି।
ଆରେ ଚନ୍ଦ କରିକି ନବାକୁ ସେ କହୁଛି, ତୋର ଗୋଟେ ଭାଗ୍ୟ।
ଭାଗ୍ୟ ନା ସୁବାସ?
ଆରେ ଭାଗ୍ୟ, ବୁଝିଲୁ?
ଭାଗ୍ୟ ନା ସୁବାସ ବା?
ଆରେ ଏଇଭଳିଆ ପିଲା ତତେ କେମିତି ବାହା ହେଇଛି, ସେଇଟା ହଉଛି ତୁ ହଉଛୁ ଗୋଟେ ଭାଗ୍ୟବାନ ପିଲା। ତାକୁ ଭଲରେ ରଖେ, ନହେଲେ ମୋବାଇଲରେ ଯୋଉ ପ୍ରକାର ଭାଇରାଲ ହଉଛି, କେତେବେଳେ ଆଉଟ ହେଇଯିବ ଆଉ ତୁ ଇନ୍ ହେଇପାରିବୁନି, ବୁଝିଲୁ?
ପଳେଇବି ରେ ପୁଅ, ଛାଡିକି ବଇଥିବୁ।
ପଳେଇବୁ?
ହଁ, ଅଖା ଦଉଥିବୁ ବଇକି।
କିଏ ଜାଣି ଶଳା ଭରସା ନାହିଁ। ଏଇ ସୁଭଦ୍ରା ପଇସା ମିଳୁଛି ବୋଲି କୋଉ ମାଇପ ଆଉ କୋଉ ଘଇତା ପାଖରେ ରହୁନାହାନ୍ତି। କିଏ ରହୁଛ? କିଏ ଗୋଟେ ନାହିଁ। ଯେତେବେଳେ ଦେଖିବୁ ନୂଆ ଶାଢ଼ୀ କି ଭେନିଟି ପକେଇକି ଧାଉଁଛନ୍ତି। ଆଲୋ ଭାତ ଦିଏ, ଭାତ ବେଲାଟେ ଥୋଇ ଦେଇଥିବ, ତରକାରୀ ନଥିବ, ପାଣି ଢାଳିଲେ ତେଲ ଦେବେ, ନହେଲେ ନାହିଁ। ଶଳା ଭାତ ବେଳକୁ ତୁଣ ନଥିବ। ଆଲୋ ରହଲ, ତରକାରୀଟା ଦେଇ ଗଲେ ହଇତ ମୋ କିସ୍ତି ପଇସା ବୁଡ଼ିଯିବ କହିକି ଧାଉଁଛନ୍ତି।
ତତେ ଖୁଆଇ ଦେବେ କହୁନୁ।
କୋଉ ମାଇପ ରହୁଛି କୋଉ ଘଇତା ପାଖରେ? କିଏ ରହୁନାହାନ୍ତି।
କୋଳରେ ବସି ଖୁଆଇ ଦେବେ।
ନା।
ହଁ, ଏଇନା।
ଚନ୍ଦବୁ।
ନାଇଁ ଆ।
ନେଇଯା, ନେଇଯା, ଚନ୍ଦ କରି ନେଇଯା।
ନେବି।
ଗେଲରେ କହୁଛି, ଗେଲ କରିଦେ ଟିକେ।
ଗେଲ ମୁଁ ଗେଲ କରିବି? ସିଆଡ଼କୁ ଗଲେ ଗେଲ କରିବି, ଏଇଠି କରିବିନି? ହଁ, କରିବି।
ନବୁଟି?
ହଁ, ନେବି।
ହଉ, ତୁ ସେଇଠି ଠିଆ, ମୁଁ ସଫା କରୁଛି।